ପାକିସ୍ତାନ ମଧ୍ୟରେ ଗତ 4 ଦିନ ହେଲା ଜାରି ଉତ୍ତେଜନା ଏବେ ସିଜ୍ଫାୟାର ଯୋଗୁଁ ଥଣ୍ଡା ପଡ଼ିଛି। ବର୍ଡରରେ ପରିସ୍ଥିତି ଏବେ ସ୍ୱାଭାବିକ ଅଛି। ଏଥିମଧ୍ୟରେ ଭାରତ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ରବିବାର ଆର୍ମି କମାଣ୍ଡରମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। କହିଛନ୍ତି, ପାକିସ୍ତାନ ପଟରୁ ଯଦି କୌଣସି ସ୍ଥାନରେ ସିଜ୍ଫାୟାର ଉଲ୍ଲଂଘନ ହୁଏ, ପୁରା ସାମର୍ଥ୍ୟର ସହିତ ପାକିସ୍ତାନକୁ ତା ଭାଷାରେ ଜବାବ ଦିଅ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ରବିବାର ୱେଷ୍ଟର୍ଣ୍ଣ ବର୍ଡର ଆର୍ମି କମାଣ୍ଡରମାନଙ୍କ ସହିତ ସୁରକ୍ଷା ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା କାଳରେ କମାଣ୍ଡରମାନଙ୍କୁ ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ତେବେ ଏହା ପୂର୍ବରୁ ଭାରତୀୟ ବାୟୁସେନା ଏକ ବୟାନରେ ଆମେ ଅପରେସନ ସିନ୍ଦୁରର ଲକ୍ଷ୍ୟ ହାସଲ କରିଛୁ ବୋଲି କହିଛି। ଏହି ଅପରେସନ ଏବେ ବି ଜାରି ରହିଛି ଏବଂ ସମୟ ଆସିଲେ ଆମେ ଏହାର ସୂଚନା ଦେବୁ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ପାକିସ୍ତାନ ଏଥିରେ କିଛି କରେ, ଜବାବ ଆହୁରି ବିନାଶକାରୀ ହେବ ଏବଂ କଡ଼ା ହେବ। ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପାକିସ୍ତାନକୁ ନେଇ ଆମର ସ୍ଥିତି ଅତ୍ୟନ୍ତ ସ୍ପଷ୍ଟ। ଏବେ କେବଳ ଗୋଟିଏ ପ୍ରସଙ୍ଗ ରହିଛି, ତାହା ହେଉଛି ପାକ୍ ଅଧିକୃତ କାଶ୍ମୀରକୁ ଫେରାଇବା। ଏହାଛଡ଼ା ଅନ୍ୟ କୌଣସି କଥା ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।